ଭିଡ଼ିଓ ଷ୍ଟାର୍ଟିଂରୁ ପ୍ରଥମରୁ ଆପଣମାନଙ୍କୁ କହିଦେବି, ତ ଭିଡ଼ିଓ ଆପଣମାନେ ଅଳ୍ପ ବାଟ ଦେଖିଥିବେ। ତ କହି ରଖିବି କି ଆଜି ହେଉଛି ଜଣଙ୍କର ଜନ୍ମଦିନ। ତ ଆପଣମାନେ ବି ଭାବୁଥିବେ କାହାର ଜନ୍ମଦିନ। ତ ଆଜି ଜନ୍ମଦିନ ହେଉଛି ଦୀପୁଙ୍କର, ମାନେ ମୋ ଦିଅରଙ୍କର, ଆମ ଦିଅରଙ୍କର। Happy birthday, Dipu. Wish you many many happy returns of the day. Wish you happy birthday, Abinash. ତ ତାଙ୍କର ଭଲ ନାଁ ହେଉଛି ଅବିନାଶ ମହାପାତ୍ର। ତେଣୁ ପ୍ଲିଜ୍ ଯଦି ଆପଣମାନଙ୍କର ଦିଦି ଆଜି ଏଇଠି ଅଛି ବା ଏଇଠି ଆସିବା ପାଇଁ ଏତେ ବ୍ୟାକ୍ ସପୋର୍ଟ ପାଇଛି, ଆଉ ସେମାନଙ୍କ ଭିତରୁ ବି ଦୀପୁ ଭାଇ ଜଣେ, ଆଉ ଯିଏକି ବହୁତ ସାରା ମୋତେ ସପୋର୍ଟ କରିଛନ୍ତି, ବହୁତ ବୁଝେଇଛନ୍ତି ଯେଉଁ ବହୁତ ପ୍ରୋବ୍ଲେମ୍ ଟାଇମ୍ ଗୁଡ଼ାକରେ। ତ ତାଙ୍କ ଏଜ୍, ମୋ ଏଜ୍, ଦୁଇ ଜଣ ଯାକ ଏଜ୍ ସମାନ। ଆମେ ଦୁଇ ଜଣ ବି ଗୋଟେ କ୍ଲାସମେଟ୍, ଦୀପୁଙ୍କର ମୋର। ତ ଦୀପୁ, ତମେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ବୟସରେ ଆମେ ଦୁଇ ଜଣ ସମାନ ହେଲେ ବି ମୁଁ ତାଙ୍କ ବଡ଼ ଭାଉଜ, ଆଉ ସବୁବେଳେ ତାଙ୍କୁ ଯଥେଷ୍ଟ ସ୍ନେହ ଆଦର କରିଆସିଛି, ଆଉ ତାଙ୍କର ବି ଯଥେଷ୍ଟ ସମ୍ମାନ ମୋ ପାଇଁ ରହିଛି। ତେଣୁ ମୁଁ ମୋ ରାମଚଣ୍ଡୀ ପାଖେ ପ୍ରାର୍ଥନା କରିବି କି ଦୀପୁ ଲାଇଫ୍ରେ ଯାହା ଚାହୁଁଛନ୍ତି ବହୁତ ଆଗକୁ ଯାଆନ୍ତୁ। ଏମିତିରେ ବି ସେ ବହୁତ ବ୍ରିଲିଆଣ୍ଟ, ଭଲ ପାଠ ପଢ଼ନ୍ତି, ବହୁତ ପରିଶ୍ରମ କରନ୍ତି, ଆଉ ବହୁତ କିଛି ତାଙ୍କର ସେମିତି କିଛି କହିହେବନି। ତେଣୁ ପୁଣି ଥରେ again happy birthday, Dipu. Wish you many many happy returns of the day. Wish you happy birthday. ଆଉ ଅବିନାଶ, ସବୁବେଳେ ଅବିନାଶ ହେଇକି ରୁହ ଆଉ ବହୁତ ଆଗକୁ ଯାଅ। ତ ପ୍ଲିଜ୍ ଦୀପୁଙ୍କ ପାଇଁ ପ୍ଲିଜ୍ ସମସ୍ତେ ଆପଣମାନେ ନିହାତି ନିହାତି ୱିଶ୍ କରିଦେବେ। Thank you. Hi, good evening, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଲିଜା ମହାପାତ୍ର ଚ୍ୟାନେଲ, ମତଲବ ଆପଣମାନଙ୍କ ଚ୍ୟାନେଲରେ ସୁନ୍ଦରବାରେ, ଯଦି ଆପଣମାନଙ୍କ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ନିହାତି ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବେ। ସେଇଟା ତ ଦେଉଛନ୍ତି, ତଥାପି ବି ସବୁବେଳେ ନା ମାଗି ଖାଇଲେ କି ଆପଣମାନଙ୍କୁ ଟିକେ ଟିକେ ମାଗୁଥିବି, କାହିଁକିନା ସ୍ନେହ ଶ୍ରଦ୍ଧା ଭଲ ପାଇବା ମାଗିଲେ ଯେତିକି ମିଳେ, ତା ସହିତ ସେତିକି ଭଲ କାମ କଲେ ମିଳେ। ଆଉ ଯେତେ ଭଲ କାମ କଲେ ବି, ଯେତେ ଆମେ ଖରାପ କାମ କଲେ ବି, ସବୁବେଳେ ମୁଁ ଆପଣମାନଙ୍କ ସାନ ଭଉଣୀଟିଏ ଭଳି। ତେଣୁ ଆଶା କରିବି ଆପଣମାନେ ସବୁବେଳେ ମୋତେ ଟିକେ କ୍ଷମା କରିଦେଉଥିବେ ଯଦି କୌଣସି କେଉଁ ଜାଗାରେ ଟିକେ ଭୁଲ ଭଟକା ରହିଯାଉଥାଏ। ଆଉ ଯଦି ଭୁଲ ନ କରିକି ବି ଯଦି ମୋତେ ଦୋଷୀ କରିବେ, ତାହେଲେ କ'ଣ ହବ? ତାହେଲେ ବି ମୁଁ ମୁଣ୍ଡ ନୁଆଇକି ଆପଣମାନଙ୍କର ପ୍ରତ୍ୟେକଟି କଥାକୁ ସହିଯାଏ, ସହୁଛି, ଆଗକୁ ସହିବି ମଧ୍ୟ। ସେତିକି ଟିକେ କେତେବେଳେ ପାଗିଲି ମୁଣ୍ଡ ନା, କେତେବେଳେ ମୁଣ୍ଡ ଟିକେ ଠିକ୍ ଠାକ୍ ନଥିଲେ, ଇଲୋ କ'ଣ କହୁଥିଲା ଅଲ, ମୋତେ କାହିଁ କହିଲ, ମୋ କାହିଁ କହିଲ, ମୋ ସ୍ୱାମୀ କାହିଁ କହିଲ, କହି ପକାଏ। ତେଣୁ ସେ କଥା କିଛି ଧରିବନି। ଓକେ, ଆପଣମାନଙ୍କର ବ୍ୟାଡ୍ କମେଣ୍ଟ, ଗୁଡ୍ କମେଣ୍ଟ ଯାହା ଦେବାର ଅଛି ଆପଣମାନେ ପରସି ପାରିବେ। ତେଣୁ ସବୁବେଳେ ଯେ ସବୁ ତରକାରୀ ଟେଷ୍ଟ ହେଇଥିବ ଖାଇବା, ପ୍ରତ୍ୟେକ ଦିନ ଯେଉଁ ତରକାରୀ ବନା ହୁଏ, ତ କେଉଁଟା ଲୁଣିଆ, କେଉଁଟା ଅଲଣା, କେଉଁଟା ପୁରା ସବୁଠୁ ବେଷ୍ଟ ହେଇଥିବ, କେଉଁଟା ଗୁଡ୍ ହେଇଥିବ, କେଉଁଟା ବେଟର୍ ହେଇଥିବ। ତେଣୁ ସବୁ ଜିନିଷକୁ ଆମକୁ ଖାଇବା ପାଇଁ ପଡ଼େ, କାହିଁକିନା ଖାଦ୍ୟ ଫୋପାଡ଼ିବା କଥା ନୁହେଁ। ଖାଦ୍ୟ ହେଉଛି ଲକ୍ଷ୍ମୀ, ଲକ୍ଷ୍ମୀକି ବିଲକୁଲ ଅବହେଳା କରିବା କଥା ନୁହେଁ। ସେଇଭଳିଆ କାମ କ୍ଷେତ୍ରରେ ବହୁତ ଭଲ ଖରାପ ମିଶିକି ରହିବ। ତେଣୁ ଯେତେବେଳେ ଆମେ ଦିନେ ଦିନେ ଆମକୁ ଏଇ ଖାଦ୍ୟଟା ଭଲ ଲାଗେନି, ତ ଆମେ ଅପସେଟ୍ ହେଇକି ଖାଉନା, ମତଲବ ଖାଦ୍ୟ ଉପରେ ଆମେ ରାଗ ସୁଝେଇ ଦଉ। ସେମିତି ଦିନେ ଯେତେବେଳେ ଅପସେଟ୍ ଥାଏ, ତ ଟିକେ ଆପଣମାନଙ୍କୁ ଏପଟ ସେପଟ କଥା କହିଦିଏ। କହିଲା ବେଳେ ତ ବହୁତ ଭାବି ଚିନ୍ତିକି କହୁଥାଏ, ଫିର୍ ବି ମୋ ଆଡ଼ୁ ମୁଁ କହିଦେଉଛି, କହେ। କିନ୍ତୁ ଚାଲନ୍ତୁ, ଏମିତି ଆପଣମାନଙ୍କ ମୋ ଭିତରେ ତ ଏମିତି ଗୋଟେ ବଣ୍ଡିଙ୍ଗ ସବୁବେଳେ ଥିବ। ତେଣୁ ଚାଲନ୍ତୁ, ଆମର ବ୍ଲଗ୍ ଆଜି ଷ୍ଟାର୍ଟ କରିବା। ଇଭିନିଂ ଟାଇମ୍, ଏବେ ଟାଇମ୍ ଆସିକି 8:30 ହେଇଗଲାଣି, ଆଉ ଆଜିର ବ୍ଲଗ୍ଟା ମୁଁ ଏଇ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, ଆଉ ଲିଜା ମହାପାତ୍ରକୁ ଜମା ଭୁଲିବେନି। ଲିଜା ମହାପାତ୍ର ଏଇ ନାଁଟା ମୋ ପାଇଁ ଏତେ ଲକି ଆଉ ମୋତେ ଏତେ ଭଲ ପାଇବା ଦେବାଟା କେବେ ମୁଁ ଭାବିନଥିଲି। ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ତ ମୁଁ ଏମିତି ଭାବିନଥିଲି କି ହଁ, ଭିଡ଼ିଓ ଭାଇରାଲ୍ ହେବ, ଆପଣମାନେ ଏମିତି ଏତେ ଭଲ ପାଇବା ଦେବେ। ଏମିତି ସିଡ଼ି ଉପରେ ବସିଥିଲି, ଲିଜା ମହାପାତ୍ର ଲେଖିଦେଲି, ବାସ୍ ଲିଜା ମହାପାତ୍ର, ଲିଜା ମହାପାତ୍ର ହେଇଗଲା। କିନ୍ତୁ ଆକ୍ଚୁଆଲି ମୋ ଭଲ ନାଁ ହେଉଛି ଲିଜାଲିନ୍ ମହାପାତ୍ର। ବାବା ଦେଇଥିଲେ ନାଁ ଲିଜାଲିନ୍ ମହାପାତ୍ର, କିନ୍ତୁ ଲିଜା ମହାପାତ୍ର ରହିଗଲା, ଲିନ୍ଟା କୁଆଡ଼େ କଟିଗଲା। ତେଣୁ ଛାଡ଼ନ୍ତୁ, ଯାହା ଯେତେବେଳେ ହବାର ଥିବ ତ ହବ। ତ ଦେଖନ୍ତୁ ଠାକୁରମାନଙ୍କୁ, ମୋ କୃଷ୍ଣ କୃଷ୍ଣ। ତ ଚାଲନ୍ତୁ, କୋଉଠି କୃଷ୍ଣଙ୍କୁ କେତେ କେତେ ଲୋକ ଅଛନ୍ତି, ଦୁନିଆର ମାନେ ସର୍ବଶ୍ରେଷ୍ଠ ଆମ ସମ୍ପତ୍ତି ସିଏ କୃଷ୍ଣ। ପୁଣି କୋଉଠି କିଛି ଲୋକ ଅଛନ୍ତି ତାଙ୍କର ଅବମାନନା କରନ୍ତି, ତାଙ୍କୁ ପୂଜିକି ବି ବହୁତ ମିଛ କୁହନ୍ତି, ତାଙ୍କୁ ଛୁଇଁକି ବି ବହୁତ ମିଛ କହିଦିଅନ୍ତି। ତେଣୁ ପ୍ରଭୁ ହେ, ସେମାନଙ୍କୁ ସଦ୍ବୁଦ୍ଧି ଦେଉଥାଅ ସଦା ସର୍ବଦା। ଆସନ୍ତୁ, ମାନେ ମୋ ଜଣେ କମେଣ୍ଟ ବକ୍ସରେ ଜଣେ ମ୍ୟାଡ଼ାମ୍ ଲେଖିଛନ୍ତି, ମୁଁ ତାଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଭାବେ ମ୍ୟାଡ଼ାମ୍ ଆପଣଙ୍କୁ ବୁଝେଇବି। ଆପଣଙ୍କଠୁ ମୁଁ ବୟସରେ ସାନ ହେଇଥାଇପାରେ, ବୋଧ ହୁଏ ଲାଗୁଛି କି ଆପଣଙ୍କ ଡିପିରୁ କି ଆପଣ ବଡ଼ ହେଇଥିବେ ମୋ ଠାରୁ, ଆଉ ମୁଁ ଆପଣଙ୍କଠାରୁ ବୋଧ ହୁଏ ସାନ ହେଇଥିବି। ତ ମ୍ୟାଡ଼ାମ୍ କହିଛନ୍ତି କି ହଁ, ମୋ କାନ ଫୋଡ଼ା କଥା ଆପଣମାନେ ସମସ୍ତେ ଭାବୁଥିବେ ନା, ଦିଦି କାନ ଫୋଡ଼ା ଭିଡ଼ିଓ। ତ ଏବେ ମୁଁ 4 ଦିନ ତଳେ ଯାଇଥିଲି ଫୋଡ଼ିବା ପାଇଁ, ଆଉ ଫୋଡ଼ିଥିଲି ମଧ୍ୟ। ତ ମୁଁ ଜାଣିଥିବେ, ମୁଁ ଆଉ ମୁଣ୍ଡ ମୋର ଏତେ ନା ଏତେ କଷ୍ଟ ପାଇକି ଫୋଡ଼ିଲି, ତ ଫୋଡ଼ିକି ଆସିକି ମୁଁ ଭାବିଲି କି କ'ଣ କିଣା କାନ ଫୁଲଟା ତ କାଳେ ରହିଲେ କାନଟା ବେଶୀ ଇନଫେକ୍ସନ୍ କରିବ, ତ କାଢ଼ିକି ଲିମ୍ବ କାଠି ଦେଇଦେବି। ତ ଲିମ୍ବ କାଠି ତ ସେଦିନ ରାତି ତମାମ କେଞ୍ଚୁଛି, ସେ ତ ଜମା ଆଉ ଗଲାନି। ତା ବାଧ୍ୟ ହେଇକି ଦେଖନ୍ତୁ କାନଟା ବନ୍ଦ କରିଦେଇଛି। ମୁଁ କାନଟା ବନ୍ଦ କଲି। ପୁଣି ନେକ୍ସଟ ଟାଇମ୍ ଯେବେ ଯିବି ଫେସିଆଲ୍ ହେବା ପାଇଁ, ତ ସେଇଠି ଫୋଡ଼ିବି। ଆଗକୁ ଜଣଙ୍କ ମ୍ୟାରେଜ୍ ଥିଲା, ମୁଁ ଭାବିଥିଲି ହଁ, କାନ ଫୋଡ଼ିଦେଲେ ଭଲ ସୁନ୍ଦର ଦିଶିବ, କାନର ଭଳିଆ କିଣି ଆଣିବି, ସୁନାର ଲଗେଇବି। କିନ୍ତୁ ଛାଡ଼ନ୍ତୁ, ଯେତେବେଳେ ଯାହା ଯୋଗ ନଥିବ ସେ ହେବନି। ତ ଲାଗି ଲାଗି ରଶ୍ମିତା ଲକି ରାତି ତମାମ ଲାଗିଲେ, କାନରେ ଆଉ କାଠି କେଞ୍ଚି ହେଇପାରିଲାନି। ସେ କାନ ହୋଲଟା ଆପେ ଆପେ ବନ୍ଦ ହେଇଗଲା। ସକାଳକୁ ଭାଇନା ରାଗିକି ଯେତେକ କହିଲେ, କ'ଣ ପାଇଁ ହେରାକୁ ଏତେ ଫୋଡ଼ିଲୁ? ଯଦି ଫୋଡ଼ିଲୁ ଏତେ କଷ୍ଟରେ, ପୁଣି ତାକୁ ବନ୍ଦ କଲୁ କାହିଁକି? ମୁଁ କହିଲି, କ'ଣ କରିବି, କାଠି କେଞ୍ଚି ହେଲାନି, ଏମିତି ହେଇ କଥା। ତ ଜଣେ ମ୍ୟାଡ଼ାମ୍ ସେଇ ବିଷୟକୁ ଲେଖିଛନ୍ତି କି ବ୍ଲଗ୍ରେ ଆପଣ ବ୍ଲଗ୍ରେ ତମେ ଯେତିକି ଦେଖାଉଛ କଷ୍ଟ, ସେତିକି କଷ୍ଟ ନୁହେଁ। ଆଉ ଡେଲିଭରି ଟାଇମ୍ରେ କେତେ କଷ୍ଟ ପାଇବାକୁ ହୁଏ, ସେଇ କଷ୍ଟଠାରୁ କ'ଣ ଏ କଷ୍ଟ ବେଶୀ ବଡ଼? ତେଣୁ ଆପଣଙ୍କୁ ସହଜରେ ଗୋଟେ କଥା ବୁଝେଇ ଦେଉଛି ମ୍ୟାଡ଼ାମ୍। ଯେତେବେଳେ ଆମେ ଡେଲିଭରି ଥାଉ, ଯେତେବେଳେ ଆମେ ପ୍ରେଗନେଣ୍ଟ ଥାଉ, ଆମେ ସେତେବେଳେ ମା, 100 ସିଂହର ବଳ ଆମ ପାଖେ ଥାଏ। କିନ୍ତୁ ୱାନ୍ସ ଗୋଟେ ଲେଡ଼ିଜ୍ ଡେଲିଭରି ହେଇସାରିଲା ପରେ ଆଉ କିଛି ଦିନ ପରେ ପୁଣି ଗର୍ଭବତୀ ହୁଏ, ପୁଣି ମା ହୁଏ, ସେଇ କଷ୍ଟ ସେ ମନେ ରଖିନଥାଏ। ଯଦି ସେ ସେଇ କଷ୍ଟଟା ମନେ ରଖିଥାନ୍ତା କି ନାଇଁ, ମୁଁ ସେ ଛୁଆଟା ଜନ୍ମ ବେଳକୁ କେତେ କଷ୍ଟ ପାଇଥିଲି, ଆଉ ଛୁଆ ଜନ୍ମ କରିବିନି, ତାହେଲେ ସେ ଜନ୍ମ କରନ୍ତାନି। କାହିଁକିନା ମା ସବୁବେଳେ ମା। ମା ମାନେ ତାଠି 100 ସିଂହର ବଳ। ସେ 10 ଗୋଟେ ଦୁଇଟା କ'ଣ, 10ଟା ଛୁଆ ଜନ୍ମ କରିବ, ସେଇ କଷ୍ଟ ସେ ସହିପାରିବ। ଯେତେବେଳେ ତା ଛୁଆ ମୁହଁକୁ ସେ ଦେଖିଦେବ ନା, ସବୁ କଷ୍ଟ ତାର ଆପେ କୁଆଡ଼େ ପଳାଇବ। କିନ୍ତୁ ଏଇଟା ହେଲା କାନ ଫୋଡ଼ା। ଆପଣଙ୍କ ଫ୍ରଣ୍ଟରେ ଜଣେ ଛୁଞ୍ଚି ଧରିକି ଠିଆ ହେଇଛି ଆପଣଙ୍କ ଦେହରେ କେଞ୍ଚିବା ପାଇଁ। ଆଉ କାନ ଭିତରୁ କ'ଣ ଥୋଡ଼ି ନା ଛୁଆ ଜନ୍ମ ହେଉଛି? ନାଇଁ, ମୋ କାନ ଭିତରୁ ତ ଛୁଆଟେ ବାହାରିବ, ମୁଁ ତାକୁ ଦେଖିଦେଲେ ମୋ କାନ ଫୋଡ଼ା କଷ୍ଟଟା ମୁଁ ଭୁଲିଯିବି, ଏଇଟା ନୁହେଁ ନା ମ୍ୟାଡ଼ାମ୍? ତେଣୁ ସବୁବେଳେ କିଛି ଗୋଟେ କହିବା ପୂର୍ବରୁ ତାକୁ ଚିନ୍ତା କରନ୍ତୁ ଆପଣ କ'ଣ କହୁଛନ୍ତି। ମା ହେବା ସହିତ କାନ ଫୋଡ଼ାର କୌଣସି କନେକ୍ସନ୍ ନାହିଁ। ମା ହେବା ସେ ବହୁତ ଅଲଗା ମ୍ୟାଟର୍, ଆଉ କାନ ଫୋଡ଼ିବା ଆପଣଙ୍କ ସାମ୍ନାରେ ଜଣେ ଛୁଞ୍ଚି ଜଣେ ଠିଆ ହେଇଥିବେ ଆପଣଙ୍କ କାନ ଫୋଡ଼ିବା ପାଇଁ। ତ ଯେଉଁମାନେ ତ ସାହସୀ ଲୋକ ସେମାନେ କରିଦେବେ। ମୁଁ ତ କହୁଛି, ମୁଁ ସବୁଥିରେ ସାହସ ଦେଖେଇ ପାରେ, ଏଇ ଛୁଞ୍ଚି ଫୋଡ଼ା ଫୋଡ଼ିରେ ମୁଁ ଜମା ବି ସାହସ ଦେଖେଇ ପାରେନି। ତଥାପି ବି ସେଥିରେ ଢେର ସାରା କାମ କରିସାରିଛି ଛୁଞ୍ଚି ଫୋଡ଼ାରେ। ଆପଣମାନେ ଦେଖିଥିବେ, ଉପର କାନ ଫୋଡ଼ିଛି, ଏପଟ କାନ ଫୋଡ଼ି ଦେଇଥିଲି, ସେଟା ବନ୍ଦ ହେଇଗଲା। ତ ତାପରେ ଟାଟୁ ବି ମାଆର କରିଛି। ତ ବଡ଼ ବଡ଼ ଷ୍ଟେପ୍ ନେଇଛି ମୋ ହିସାବରେ, ମୋ ମତରେ। ମୁଁ ଏତେ ଛୁଞ୍ଚିକି ଡରେ, ବହୁତ ସାରା ଇଞ୍ଜେକ୍ସନ୍ ବି ଖାଇଛି। ତେଣୁ ମା ହେବା ସହିତ କାନ ଫୋଡ଼ାର କୌଣସି ମ୍ୟାଡ଼ାମ୍ କନେକ୍ସନ୍ ନାହିଁ। ମା ହେବା ପାଇଁ ହେଲେ ଭଗବାନ ସେତିକି ଶକ୍ତି ଦେଇଥାନ୍ତି ସେ କଷ୍ଟଟାକୁ ସମ୍ଭାଳିବା ପାଇଁ। କିନ୍ତୁ କାନ ଫୋଡ଼ିବା କ'ଣ, ଗୋଟେ ଆପଣ ଠିଆ ହେଇଥିବେ, ଆପଣଙ୍କ ଦେହରେ କିଏ ଗୋଟେ ଆପଣଙ୍କୁ କହିବ ଛୁଞ୍ଚି ଫୋଡ଼ିବି ଫୋଡ଼ିବି, ଆପଣଙ୍କୁ କେମିତି ଲାଗୁଥିବ? ନା ନା, ମୋଠି ଫୋଡ଼ ନା, ମୋଠି ଫୋଡ଼ ନା, ଆପଣ କହିବେ ନା ନାହିଁ? ତେଣୁ ସେଇଭଳିଆ କଥା। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଗନ୍ରେ ଫୋଡ଼ିଲି, ତ ମୋତେ ଏମିତିରେ ବି ଛୁଞ୍ଚିକି ଡର ଲାଗେ। ତାପରେ ଫାର୍ଷ୍ଟ ଟାଇମ୍ ଯେହେତୁ ଗନ୍, କେମିତି କ'ଣ ମୋର ରହିବ, କାନ କାଳେ ଝିଙ୍କି ହେଇଯିବ, କେଞ୍ଚି ହେଇଯିବ କି ଅଲଗା କୁଆଡ଼େ ଟକ୍ ଶିରରେ ବାଜିଯିବ। ତ ଯେଉଁଟାକି ମୁଁ ମାନେ ଆପଣମାନେ କୁହନ୍ତି କି ସେଇଟା କିଛି ଗୋଟେ ଫେକ୍, କିନ୍ତୁ ସେଟା ମୁଁ ଭାବେ କି ମୁଁ କାଶ ଯେଉଁମାନେ କହୁଛନ୍ତି ସେମାନେ ମୋ ଭିତରେ ଟିକେ ଆସିକି ପଶିଯାଆନ୍ତେ, ପଶିକି ମୋ ଫିଲିଙ୍ଗସଟାକୁ ସେମାନେ ଅନୁଭବ କରିପାରନ୍ତେ କି ସତରେ ଆଙ୍କର ଫିଲିଙ୍ଗସଟା କ'ଣ ବୋଲି। ତେଣୁ ଆଶା କରୁଛି ଆପଣ ବୁଝିପାରୁଥିବେ ମ୍ୟାଡ଼ାମ୍। ତେଣୁ କୌଣସି କଥା କହିବା ପୂର୍ବରୁ ଭାବି ଚିନ୍ତିକି କୁହନ୍ତୁ, କେଉଁ କେଉଁ ସିଚୁଏସନରେ କେଉଁ କଥା କୁହାଯିବ। ହେଲା? Good girl, good girl, good girl ହୋ। ଚାଲନ୍ତୁ, ଆମର ଏଇ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେଇଛି। ମୁଁ କାଲି ମର୍ଣ୍ଣିଂରେ ହିଁ ଆକୁ କାଲି ଦିନ ଯାକ ବ୍ଲଗ୍ ବନେଇକି ତାକୁ ଏଣ୍ଡ କରିବା। Okay, thank you. Good morning. ସକାଳୁ ଆଜି ଆପଣମାନଙ୍କ ସହିତ କଥା ହେଇପାରିନି। ମୁଁ ଆସିକି ଏବେ ବେଗୁନିଆରେ ଆସିଛି। ବେଗୁନିଆକୁ ଟିକେ ବ୍ୟାଙ୍କରେ କିଛି କାମ ଥିଲା, ଆଉ ବ୍ୟାଙ୍କ ପ୍ରୋବ୍ଲେମ୍ ପାଇଁ ଭାଇନାଙ୍କର ମୋର ରାତି ସାରା ଶୋଇନି ଟେନସନ୍ ପାଇଁ। ତ ସେଇଟା ତ ଆପଣମାନଙ୍କୁ ଘରେ ଗଲେ ସେୟାର କରିବି। ବାକି ଆମେ ବ୍ୟାଙ୍କରେ ଆସି ସାରିଲୁଣି। ଆସି ସାରିକି ବସି ମୁଁ ଏବେ ଦେଖିପାରୁଛି ତ କୋଲ୍ଡ ଡ୍ରିଙ୍କସ୍ ପିଉଛି। ତଣ୍ଟି ଭଲ ନାହିଁ, ଫିର୍ ବି ପିଉଛି। ବାକି ଏବେ ଯିବି, ଆମେ ଯିବା। ପୁପୁନ ତ ନାହିଁ, ସେ ତାର ଚାକିରିରେ, ତ ବାପା ଆସିଛନ୍ତି, ତ ଦେଖା କରିବାକୁ ଯିବି। ତ ଚାଲନ୍ତୁ, ଆପଣମାନଙ୍କୁ ଏଇ ବ୍ଲଗ୍ରେ ଆଜି ଦିନ କେମିତି କ'ଣ କଟିବ ଜଣା ନାହିଁ। ତରତରରେ ପଳେଇ ଆସିଲି, ବ୍ଲଗ୍ ବି ଆଜି ଷ୍ଟାର୍ଟ କରିନି। ତେଣୁ ଚାଲନ୍ତୁ ଯିବି, ବାପାଙ୍କୁ ଦେଖା କରିବି। ଆମେ ଯିବା, ବାପାଙ୍କୁ ଦେଖା କରି ବାପାଙ୍କ ସହିତ କଥା ହେବା। କଥାବାର୍ତ୍ତା ହେଇ ବାପାଙ୍କୁ ଦେଖା କରିଦେଇ ତାପରେ ଆମେ ଘରକୁ ଯିବା। ଘରକୁ ଗଲେ କଥା ହେବା। ତ ମୁଁ ଆସିକି ଏବେ ପୂଜା ସାମଗ୍ରୀ ଦୋକାନରେ, ମୋତେ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ନେବାର ଅଛି। ପୂଜା ଚାଲିଛି ମୋ ମୂର୍ତ୍ତି। ତ ମୁଁ ଏବେ ଆସିକି ପହଞ୍ଚିଲି। ଆକ୍ଚୁଆଲି ନା ମୁଁ କିଛି ବି ଆଜି ଦିନ ଯାକ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନି। ଆପଣମାନଙ୍କୁ ଦେଖେଇଛି କି ବ୍ୟାଙ୍କର ଟେନସନ୍ ଏତେ ରହିଲି, ସେଟା ଆମେମାନେ ପରେ କଥା ହେବା। ବାକି ଚାଲନ୍ତୁ, ମୁଁ କ'ଣ କିଣିକି ଆଣିଛି ସେଟା ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ, କ'ଣ କ'ଣ ସବୁ କିଣିକି ଆଣିଛି। କିଛି ବି ଆଜି ଗୋଟେ ଦିନ ୱେଷ୍ଟ ମୋର, ବ୍ଲଗ୍ ବନେଇଲିନି। କାଇଁ ବାଡ଼ଉଛୁ କଣ? ଏଇଟା ଫାଟିଯିବ, ସେଟା ଫ୍ରିଜରେ ରଖେ। ତ ଆପଣଙ୍କୁ ଦେଖାଉଛି କ'ଣ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ନା ସାହୁନ ଗୋଟେ ଧୂପଦାନୀ ଭାଙ୍ଗି ଦେଇଥିଲା, ଆଉ ଗୋଟେ ପଞ୍ଚମୁଖୀ ଦୀପ ଆଣିଛି।
ପଞ୍ଚମୁଖୀ ଆମର କେଡେ ବଡ ଥିଲା କଇଁଛର।
ଭାଙ୍ଗିଦେଲେ।
ଆର
ଲକ୍ଷ୍ମୀ।
ଲକ୍ଷ୍ମୀ ମାକୁ ଆଣିଛି।
ମାଣବସାକୁ ପୂଜା କରିବ।
ମୋର ଭାରି ଇଚ୍ଛା ଥିଲା କେବେଠୁ କି ଲକ୍ଷ୍ମୀଙ୍କ ମୂର୍ତ୍ତିଟା ଆଣିବା ପାଇଁ, ଆଉ କୋଉଠି ମିଳିବ କୋଉଠି ମିଳିବ ହେଇକି, ତ ମୂର୍ତ୍ତିଟା ଗୋଟେ ଥର ଗଲି, ଟିକେ ରେଟ୍ଟା ଭଲ ଲାଗିଲାନି, ପୁଣି ଫେରିକି ପଳେଇ ଆସିଲି।
ଆମ ଘରେ ତ
ପୁଣି ମନ କଷ୍ଟ ହେଲା, କାନ୍ଦିଲେ କାନ୍ଦି କାନ୍ଦୁଣୁ କାନ୍ଦୁଣୁ ହେଲି। ପୁଣି ଭାଇନା କହିଲେ ଚାଲ କିଣିବାକୁ। ତ ଘରକୁ ଆସିଲେ ମା ଲକ୍ଷ୍ମୀ। ଆଉ ଫିନାଇଲ୍ ଗୋଟେ ଆଣିଛି, ଫିନାଇଲ୍ ସରିଯାଇଥିଲା, ଆଉ ମୁଁ ଏଇ ଫିନାଇଲ୍ ହିଁ ସବୁବେଳେ ୟୁଜ୍ କରେ। ଆଉ ମୋ ଦୁଇଟା ଛୁଆଙ୍କ ପାଇଁ କୁରକୁରି, ଏଇଟା ପନିର, ତେବେ ଯେହେତୁ ପଞ୍ଚୁକ ସାଦା ଖିଆ ଚାଲିଛି। ଏଇଟା ଜନ୍ ପାଇଁ ଦହି, ଏଇଟା ମୁଡ଼କି ରଶ୍ମିତା ପାଇଁ। ଏଇଟା ଆଣିଛି ସବୁ ମୂର୍ତ୍ତି ଗୁଡ଼ାକ ଝାଡ଼ିବା ପାଇଁ ଝାଡ଼ୁ। ଆଉ ପରିବା ସକାଳେ ମେଞ୍ଚେ ପରିବା କିଣିଥିଲି, ସକାଳେ ମେଞ୍ଚେ ପରିବା କିଣିଥିଲି, ପୁଣି ଆଣିଛି ହେରି ସାରୁ, ପତ୍ରକୋବି, ସାରୁ, ପତ୍ରକୋବି,
ଧନିଆ ପତ୍ର,
ଧନିଆ ପତ୍ର, କାନ୍ଧିଆ।
କାକୁଡ଼ି, ଓହୋ, କାକୁଡ଼ି ଭଳିଆ ଦେଖାଗଲା।
କାକୁଡ଼ି ନଥିଲା, କାନ୍ଧିଆ ଆଣିଛି। ସେମାନେ ଜରିରୁ ଜରିଟା ହବ କିଣିକି ଆଣିଛି। ଚିନି ପାଣି କରି ଖାଇବ ଗୋଟେ। ଚାଲନ୍ତୁ ଥୋଇଦେବି ଆକୁ। ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଉ ଆସିକି ସେତିକି ବେଳୁ ଯାହା ଆପଣମାନଙ୍କୁ ଆଣିଥିଲି ସବୁ ଦେଖେଇ ଦେଇଥିଲି। ତ ଆମେମାନେ ବି ଭେଜ୍ ରୋଲ୍ ବନେଇବୁ ବୋଲି ମୁଁ କହୁଛି, ମୋତେ ଭେଜ୍ ରୋଲ୍ ବନେଇ ଆସିନି। ମୋତେ ମାନେ ଏଇ ଆମ ଏଗ୍ ରୋଲ୍ ହେରିକା ବନେଇଛି, ଭେଜ୍ ରୋଲ୍ ସେମିତି ବନେଇ ଆସିନି। ଫିର୍ ବି ଟ୍ରାଏ କରିବି ୟୁଟ୍ୟୁବ୍ ଦେଖିକି। ତାର ଷ୍ଟଫିଂଟା ମେନ୍ ଜିନିଷ, ତାପରେ ସେଇଟା ଆଉ ଏତେ କିଛି ପଡ଼ିବନି। ତେଣୁ ଆସି ଆପଣ ମାନେ କ'ଣ ପାଇଁ ଯାଇଥିଲି ବେଗୁନିଆ, ସେଇଟା ଆପଣମାନଙ୍କୁ କହିବି। ତ ଆମର ନା ଗୋଟେ ଆଗରୁ ଗୋଟେ ଲୋନ୍ ଥିଲା, ଯେଉଁଟାକି ଲାଷ୍ଟ ତାର ଏଇଟା ଇନଷ୍ଟଲମେଣ୍ଟ ଥିଲା, ଇଏମ୍ଆଇଟା ଲାଷ୍ଟ ଥିଲା। ତ ସେଇ ସବୁ ପ୍ରୋବ୍ଲେମକୁ ମାନେ ମତଲବ କ'ଣ କିଛି ପ୍ରୋବ୍ଲେମ୍ ହେଇଛି, ତ ଆକାଉଣ୍ଟରୁ 5000 ପାଖାପାଖି କଟିଯାଇଛି। ଯେତିକି କଟିବା କଥା, ମାନେ ଯେଉଁ ଲୋନ୍ଟା, ସେତିକି ନ କଟି ତାର ଅଧିକ ଟଙ୍କା କଟିଯାଇଛି। ତ କଟିଯାଇଛି, ତ ସେଥିପାଇଁ ଟେନସନ୍ରେ ନା ଆଜି କିଛି ବି ଆଉ ଭିଡ଼ିଓ ବନେଇ ପାରିଲିନି। ମୁଣ୍ଡ କାଲି ରାତିରେ ମୋତେ ମେସେଜ୍ ଆସିଲା, ଆଉ 10ଟା 10:30 ମେସେଜ୍ ଆସିଲା, ଦେଖିକି ରାତି ତମାମ ବି ନିଦ ନାହିଁ ମୋତେ, ଶୋଇନି। ଆଉ ସେତିକି ବେଳୁ କିଛି ବି ଭିଡ଼ିଓ ବନେଇ ପାରିନି ଟେନସନ୍। ଲାଷ୍ଟ କିସ୍ତି ଥିଲା, ତ ତାପରେ ଏମିତି ଏତେ ଟଙ୍କା କଟିଗଲା ଯେଉଁ, ତ ଟିକେ ମନଟା ଭଲ ନଥିଲା। ତ ଷ୍ଟେଟମେଣ୍ଟ ମାଗିକି ଆସିଛୁ କି ଷ୍ଟେଟମେଣ୍ଟ ଦେଲେ ତାପରେ ଆମେମାନେ ଯାହା ଗୋଟେ କରିବୁ। ତ ସେଥିପାଇଁକା ତାପରେ ସେଇଠୁ ମୁଁ ଆପଣମାନଙ୍କୁ ଦେଖିଛି କି ବାପାଙ୍କ ପାଖକୁ ଗଲି। ପୁପୁନ ତ ନାହିଁ, ଆପଣମାନେ ଜାଣିଛନ୍ତି, ପୁପୁନ ହସ୍ପିଟାଲରେ, ସେ ତାର ଜବ୍, ସେ ତାର ହସ୍ପିଟାଲରେ ଥିଲା। ହଁ, ମୁଁ ଯାଉଛି, ଚାଲ। ତ ହସ୍ପିଟାଲରେ ସିଏ, ତ ବାପା ଖାଲି ଏକୁଟିଆ ଥିଲେ। ଆଉ ସେଠି ବି କିଛି ଭିଡ଼ିଓ ବନେଇ ପାରିଲିନି, ମନଟା ଭଲ ଲାଗିଲା ନା, ତ କିଛି ଭିଡ଼ିଓ ସେଠି ବନେଇ ପାରିଲିନି। ତ କିଛି ଆଉ ଭିଡ଼ିଓ ସେଠି ନ ବନେଇ ପାରିକି ତାପରେ ଡାଇରେକ୍ଟ ଘରକୁ ଆସିଲି। ଆପଣମାନଙ୍କୁ ଯାହା ଆଣିଥିଲି ସବୁ ଦେଖେଇଲି। ତ ଯଦି ଅନ୍ନେସେସରି କେଉଁଠି ଟଙ୍କା ଖର୍ଚ୍ଚ ହେଇଯାଏ, ମାନେ ପଳାଏ ନା, ତ ଜାଣିଥିବେ ବ୍ୟାଙ୍କ କଥା, ମନ୍ଥ ଗଲା ପରେ ଆଉ ରିଟର୍ଣ୍ଣ ଆସିବାର ମାନେ ବହୁତ କମ୍। ଷ୍ଟେଟମେଣ୍ଟ ମାଗିଛି, ଏମିତି ହେଇକି ଟିକେ ମନଟା ସେଥିପାଇଁ ଭଲ ନଥିଲା କାଲି ରାତିରେ। ବୋଲେ ହଉ ଛାଡ଼, ଯାହା ହେବ ଦେଖିବା ଦେଖାଯିବ। ଆଜ୍ଞା, ମାମା ଡାକୁଛି, ହଁ ମୁଁ ଯାଉଛି, ଚାଲେ। ତେଣୁ ଚାଲନ୍ତୁ, ମୁଁ ଆଉ ଟେନସନ୍ ନେବିନି। ଭାଇନା କହିଲେ ଟେନସନ୍ ନେନା, ଯାହା ହେବ ହେବ, ଷ୍ଟେଟମେଣ୍ଟ ମାଗିଲା ପରେ ଯାଇକି ଆପଣ ସର୍ଟ ଆଉଟ୍ ହେବ। ତ ବାପାଙ୍କୁ ବି ଦେଖା କରିକି ଆସିଲେ ଯେ ବାପା ତାଳଚେର ଯାଇଥିଲେ। ତ ବହୁତ ଜଣ କହିବେ କି ବାପା କିଏ, ଯେଉଁ ଆପଣମାନେ ମ୍ୟାକ୍ସିମମ୍ ଭିଡ଼ିଓ ଦେଖିଥିବେ ପୁପୁନୁ। ତ ମୋତେ ଯିଏ ଜନ୍କୁ ଦେଇଥିଲା, ତ ପୁପୁନୁ ଯେହେତୁ ମୋର ଭାଇ, ତ ସେ ତ ନିହାତି ମୋର ବାପା। ତେଣୁ ବାପା ନଥିଲେ, ତାଳଚେର ଯାଇଥିଲେ, ତ ବହୁତ ଟାଇମ୍ ପରେ ଆସିଲେ। ତ ସେଥିପାଇଁକା ମୁଁ ଦେଖା କରିବା ପାଇଁ ଯାଇଥିଲି। ମୁଁ କହିଲି ବହୁତ ଦିନ ପରେ ବାପା ଆସିଲେ, ମୋତେ ବି ଏମିତି ଜାଣିଛନ୍ତି ଫୁର୍ସତ ହେଉନି। ମୁଁ କହିଲି ଯାଏ ଟିକେ ଦେଖା କରିଦେଇକି ଆସେ। ତେଣୁ ଦେଖା କରିକି ପଳେଇ ଆସିଲି, ଟିକେ ଶାନ୍ତି ଲାଗିଲା। ଏବେ ଚାଲନ୍ତୁ ଭେଜ୍ ରୋଲ୍ ବନେଇବି। ପନିର ଆଣିଛି ସବୁ। ପନିର ଆଣିଥିଲି ଆକ୍ଚୁଆଲି ତରକାରୀ କରିବା ପାଇଁ ଯେ, ପୁଣି ଭାବିଲି କି ପନିର ତରକାରୀ ନା ଆମର କେହି ଏତେ ଖାଇବାକୁ ଭଲ ପାଆନ୍ତିନି କେହି ବି। ମାନେ ଛେନା କ୍ଷୀର ପ୍ରିୟ, କ୍ଷୀର ଖାଇବୁ ଆମେ, ଭାଇନା ମୁଁ କ୍ଷୀର ପିଉ, ବାକି ପନିର ତରକାରୀ ଏତେ ଭଲ ଲାଗେନି ଆମକୁ। ତେଣୁ ମୁଁ କହିଲି ଚାଲନ୍ତୁ ଭେଜ୍ ରୋଲ୍। ଏବେ ତ ବାହାରେ ଆଉ କେଉଁଠି ଚାଉମିନ ରୋଲ୍ କିଛି ବି ଖାଇବାକୁ, କେବେଠାରୁ ମୁଁ ବାହାରୁ ଆଉ ଚାଉମିନ ରୋଲ୍ ଖାଉନି, ମୋତେ ଭଲ ଲାଗୁନି। ଘରେ ବନେଇଲେ ଚାଉମିନଟା ଯେତେ ଟେଷ୍ଟ ଲାଗୁଛି, ବାହାରେ ଆକ୍ଚୁଆଲି ସେତେ ଟେଷ୍ଟ ଲାଗୁନି। ସେଟା ପୁରା ଖଟା ଖଟା କରିକି ବହୁତ ସାରା ଯେଉଁ ଆଡ଼ୁ ସାଡ଼ୁ ମିଶାଇ ଦେଉଛନ୍ତି, ତ ଭଲ ଲାଗୁନି। ଆଉ ଭେଜ୍ ରୋଲ୍ ମୁଁ ଗୋଟେ ଥର ନୟାଗଡ଼ରେ ଖାଇଥିଲି, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ତ ମୁଁ ଭାବିଛି କି ହଁ ସେମିତି ବନେଇବି ବୋଲି ଭେଜ୍ ରୋଲ୍ଟା। ତେଣୁ ଚାଲନ୍ତୁ ମାନେ ଭେଜ୍ ରୋଲ୍ ବନେଇବା। ମୋତେ ତ ଜଣା ନାହିଁ, ବାକି ଟ୍ରାଏ କରିବି। ସାମନକୁ ଦେଖନ୍ତୁ, ଆସିକି ଖେଳୁଛି କିଲୁ ସାଙ୍ଗେ। ନଣ୍ଡୁଲି ଆଜି ନଣ୍ଡା ହେଇଯାଇଛି ମୋ ଛୁଆ, ଆଜି ନଣ୍ଡା ହେଇଯାଇଛି। ଚାଲନ୍ତୁ ଯାହା ଯେମିତି ଆସିବ ବନେଇବା। ବୋପା କହିଲେ I I ତ ଏଇ କ୍ୟୁଟ୍ଟେ ନା, ପୁରା ପୁରା କ୍ୟୁଟ୍।
ତତେ ବଡ଼ା ବାପା କ'ଣ ସୋଦା ଶିଖେଇ ଦେଇଛନ୍ତି, ସୋଦିବୁ ଦେଖିକି କହିଦିକ ନାଇଁ ଗଗ କଥା କହିଦିକ ଗଗ ନାଇଁ ଛୋଦିବୁନୁ ଗଗ କଥା। ତ ଏଇଠି ଜଣେ ଭାଇନା ଯୋଉ ଆପଣମାନେ ଦେଖିଥିବେ, ତାଙ୍କ ପାଖକୁ ଯାଏ ସକାଳୁ ସକାଳୁ। ହଁ, ଆଇ ତ ତାକୁ ନା ସେ ଗେଲରେ ଗୋଟେ ସୋଦା ଶିଖେଇ ଦେଇଥିଲେ। ତ 2 ଡେଜ୍ ନା କାଲି ତ ସେ କଥା କହିଲା କହିଲା। ତାପରେ ଭାଇନା ଆଉ ମୁଁ ଦୁଇ ଜଣ ଯାକ ରାଗିଲୁ। ଭାଇନା ପ୍ରବଳ ଯେମିତି ରାଗିଗଲେ ତାକୁ, ଦୁଷ୍ଟ ହଉଛୁ, ଚଗଲା ହଉଛୁ। ତାପରେ ଯେତେ ଆମେ କହିବୁ ଆଉ କହିବୁ, କହୁଛୁ ନାଇଁ ଗଗ କଥା, କହ ନାଇଁ ଗଗ ନାଇଁ।
ମାମା, ବଳି ପକେଇବୁ ଆଣିଛି।
ଏଟା କ'ଣ ଆଣିଛୁ?
ପିଆଜ ମାମା।
ଚାଲନ୍ତୁ, ପନିର ଏଥିରେ ପିସ୍ ପିସ୍ କରି କାଟିବା। ତ ଏବେ ଏଇଠି ମୋର ପତ୍ରକୋବି ଆଉ ପିଆଜ, ଟମାଟୋ ମାନେ ଭୁଲରେ କାଟି ଦେଉଥିଲି ଆକ୍ଚୁଆଲି, ଆଉ ଧନିଆ ପତ୍ର ସବୁ କଟାକଟି କରୁଛି। ଆଉ ଯେହେତୁ ସାଧା ପାଇଁ ତ କାର୍ତ୍ତିକ ମାସ ଯାକ ନା, ତ ଟିକେ ବାହାରେ ତ କିଛି ଖିଆ ହେଉନି, ତ ଘରେ ବନେଇକି ଖାଇକି ମନ ବୁଝେଇଦେବା କଥା। ଭେଜ୍ ରୋଲ୍ କେବେ ବନେଇନି, ତୁ ନଥିଲୁ। ଆରେ ଝିଞ୍ଝଟ କାମ ବହୁତ, ତ ଖାଇଲା ବେଳକୁ ଆଉ ଭୋକ ନଥିବ। ଆକୁ ବନେଇବ ଯେ ଖାଇଲା ବେଳକୁ ତ ଭୋକ ମରିଯାଇଥିବ, ଭାରି ଝିଞ୍ଝଟ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଭେଜ୍ ରୋଲ୍। ଆଉ ଯେଉଁଥିରେ କି ମୁଁ ଟମାଟୋ ସସ୍ ଦେଇନି, କାହିଁକିନା ଆମ ମାନଙ୍କୁ କାହାକୁ ବି ଟମାଟୋ ସସ୍ ଭଲ ଲାଗେନି। କିନ୍ତୁ ଯେତେବେଳେ ଷ୍ଟଫିଂ ବନେଇଛି, ତ ସେତେବେଳେ ମୁଁ ଟମାଟୋ ସସ୍ ଆଉ ସୋୟା ସସ୍ ସବୁ ୟୁଜ୍ କରିଛି। କିନ୍ତୁ ଆମର ଯେଉଁ ରୁଟିଟାରେ, ମଇଦାର ରୁଟିଟାରେ ମୁଁ ଲଗେଇନି, କାହିଁକିନା ମୋତେ ଭଲ ଲାଗେନି ଟମାଟୋ ସସ୍। ତେଣୁ ଆପଣମାନେ ଚାହିଁଲେ ଟମାଟୋ ସସ୍ ଲଗେଇ ପାରିବେ। ବାକି ମୁଁ ଆପଣମାନଙ୍କୁ ରେସିପିଟା ଦେଖେଇନି। ତ ଚାଲନ୍ତୁ, ଟେଷ୍ଟ କରିସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ବହୁତ ବଢ଼ିଆ ହେଇଛି।
ଏତେ ଟେଷ୍ଟ।
ଆଉ ନେକ୍ସଟ ଟାଇମ୍ ମୁଁ ସେୟାର କରିବି ନିହାତି।
ଭାଇକି ଡାକେ, ଭାଇକି ଡାକେ।
ଭାଇ ପୁରା ଟେନସନରେ। ହଁ।
ପୁଳେ।
ତ ଆମେ ରୋଲ୍ ଖାଇକି ଆସିଲୁ। ରୋଲ୍ ବହୁତ ହି ଟେଷ୍ଟି ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ଆପଣମାନଙ୍କୁ କହିଛି କି ଆଉ ନେକ୍ସଟ ଟାଇମ୍ ସେୟାର କରିବି ବୋଲି। ତ ଏବେ ଯେହେତୁ କ୍ଲାଇମେଟ୍ ଚେଞ୍ଜ ହେଉଛି, ତ ବାବୁକୁ ନା ପ୍ରବଳ ଜୋରେ ଥଣ୍ଡା ଆଉ ଦେହ ବି ଟିକେ ଉଷୁମ ଉଷୁମ ଲାଗିଲାଣି। ଲାଗେନି ସାହେବ, ପଡ଼ିଯିବ। ତ ସେ ବି ଭଲରେ ଖାଇଲାନି, ହାଫ୍ ଅଧା ଟିକେ ରହ ଧନ, ପ୍ଲିଜ୍।
ଭଲ ଲାଗିଲାନି ବୋଲି ଖାଇଲିନି ମତେ।
ସେ ଆଉ ଟିକେ ଖାଇବ। ବୋଲ, ମତେ ଭିଡ଼ିଓ ବି ସେ ଟିକେ କରେଇ ଦବନି। ସାହେବ ଦୁଷ୍ଟ ମୋ ପୁଅଟି, ତୁ ସେମିତି ଲଗେଇବୁ? ଜାନ, ପ୍ୟାଣ୍ଟ ପିନ୍ଧିକି ଆସିବୁ। ହଉ। ତ ବାବୁକୁ ଟିକେ ଥଣ୍ଡା ହେଇଯାଇଛି, ଏବେ କ୍ଲାଇମେଟ୍ ଚେଞ୍ଜ ହେଉଛି ନା, ତ ସେଥିପାଇଁକା।
ଆମ କ୍ଲାସରେ ମାମା ତିନି ଜଣ ପିଲାଙ୍କୁ ଥଣ୍ଡା ଏକା ଦିନକରେ।
ହଲୋ, ଏଇ ଶୋଇପଡୁଛି, କହୁଛି ମାମା ସିଏ ଶୋଇପଡୁଛି। ସେ କହୁଛି କେହି ଶୋଇବେନି, ସେ ଏକା ଶୋଇବ ନଣ୍ଡି। ହଲୋ, ସେଇ ଶୋଇପଡୁଛି। ହଉ, ତାକୁ ଟିକେ ଘଷି ଦେ, ତାପରେ ତୁ ଶୋଇବୁ ହେଲା। ହଁ, ତୁ ଶୋଇବୁ, ତୁ ଶୋଇବୁ। ହଁ, ସେ ଶୋଇଛି। ଭାଇ ଭାଇ ଡାକିଦେବୁ ଟିକେ। ଏଇପଟକୁ ଅଛି, ଦେଖି ଚାହୁଁତି କ'ଣ କହିବୁ, କହିଦେଲି। ତ ମୋ ପିଲା ଗୁଡ଼ା ସବୁ ବ୍ଲଗର ହେଇଗଲେଣି। କହିଦେବୁ ଟିକେ ଆଇ, ଆଉ ସବୁ କ'ଣ ଜାଣିଛୁ କହିଦେଲୁ। କଣ ନାଇଁ ନା ଭାଇ କହିଦେ।
ବ୍ଲଗର ହଉଛି, କହିବା ଶିଖୁଛି। ଓଇ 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 ଓଇ, କିସ କହୁଛ? କହିପାରୁନ ତମେ? ଏଇଠି କହୁନା, ଏଇଠି କହୁନା, କହିଦିଅ। କ'ଣ କହିବ? ନମ ନମ ଆଗେ ହେଇଯା, ଆଗେ ଜି ଜି କରିଦିଅ ଆଗେ। ଆଉ ସମସ୍ତଙ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। ଆଉ ତୋ ଚୁଟି କୁଆଡ଼େ ଗଲା ନା? କମ ନାଣ୍ଡୁ ନାଣ୍ଡୁ କହିଦିଅ। କିଏ ନେଇ ଗଲା ଲୋ? ଓ ତ ୟାରି ପାଇଁ ନା ମତେ କ୍ୟାମେରା ଠିକ ସେତିକି ଏଠିକି ସେତିକି କରିବା ପାଇଁ ପଡୁଛି।
ଦେହ ଭଲ ନାହିଁ, ତୋର ଦେହ ଭଲ ଥିଲା ବେଳେ ତୁ କେମିତି ହଉଛୁ?
ଓ ଓ ଇଏ ଆଇଲା, ତାକୁ ଗେଲ କଲେ ଇଏ କେମିତି ହବ ଦେଖ। ଓ ଓ ଓ ଓ ଓ ଓ, ହଁ, ତାପରେ ତୁ, ତାପରେ ତୋ ପାଳି, ତାପରେ ଜନ୍ ପାଳି। ଓ ଜନୁ କେମିତି କେମିତି କରୁଛୁ ଦେଖି, ସେ ବଢିଆ କରୁଛି ଜନ୍କୁ କେମିତି। ଇଏ ଗେଲ ହବ ଟିକେ। ଆଜି ମୋ କାଳୁ ନା ଜମା ବି ଗେଲ ହେଇନି, କାଳୁଟାକୁ ଯାଉଛି ଗେଲ କରିଦେଇ ଆସେ। ଆଜି ଦିନ ଯାକ ସିଆଡ଼େ ଟେନସନରେ ରହିଲି, ଆଉ କାହାକୁ ଗେଲ କରିପାରିନି ମୋ ଛୁଆ ଗୁଡ଼ା। ଟିକେ ଗୀତ ବୋଲିଦେଲୁ। ସେଠି କୁଆଡ଼େ କହୁଛି ମୋ ଲୁଲିରେ ଅମ୍ବୁତାଞ୍ଜନ ମାରେ ପୋଡ଼ିବନି, କାନ୍ଦୁଥିବୁ ରେ। ଏ